ନମସ୍କାର, ମୁଁ ନିର୍ମଳ ଗୁରୁଜୀ ଆପଣମାନଙ୍କୁ ଆମ ଲ୍ୟାର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ପୂର୍ବ କ୍ଲାସ୍ରେ ଆମେ ସେଟ୍ ପ୍ରକ୍ରିୟାର ବିଭିନ୍ନ ପ୍ରକାର ପ୍ରକ୍ରିୟା ପଢ଼ିଥିଲେ। ଆଜି ଆମେ ଆଉ କିଛି ନୂତନ ପ୍ରକ୍ରିୟା ପଢ଼ିବା, ଯେଉଁଟାକି ଆଜିର କାଳାଂଶ ଆଲୋଚନା କରିବା ପୂର୍ବରୁ ଯେଉଁ ଭାଇ ଭଉଣୀମାନେ ଆମ ଲ୍ୟାର୍ଣ୍ଣିଂ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପରବର୍ତ୍ତୀ ସମୟରେ ଆମେ ଯେଉଁ ଭିଡ଼ିଓ ଗୁଡ଼ିକୁ ପୋଷ୍ଟ କରିବୁ ତାହା ଆପଣଙ୍କ ପାଖକୁ ସହଜରେ ପହଞ୍ଚି ପାରିବ ଏବଂ ଆପଣମାନେ ଏହାର ଲାଭ ଉଠାଇ ପାରିବେ। ଏହା ପୂର୍ବରୁ ଆମେ ସେଟ୍ ସମ୍ବନ୍ଧୀୟ ବିଭିନ୍ନ ପ୍ରକାର ପ୍ରକ୍ରିୟା ପଢ଼ିଥିଲେ। ସେହି ପ୍ରକ୍ରିୟା ଗୁଡ଼ିକ ଥିଲା ସଂଯୋଗ ପ୍ରକ୍ରିୟା ୟୁନିୟନ, ଛେଦ ପ୍ରକ୍ରିୟା ଇଣ୍ଟରସେକ୍ସନ୍ ଏବଂ ଅନ୍ତର ପ୍ରକ୍ରିୟା ଡିଫରେନ୍ସ। ଆଜି ଆମେ ଆଉ ଏକ ନୂତନ ପ୍ରକ୍ରିୟା ପଢ଼ିବା, ଯେଉଁଟାକି ହେଲା ସମଞ୍ଜସ ଅନ୍ତର। ଏହା ପୂର୍ବରୁ ଯେଉଁ ତିନୋଟି ପ୍ରକ୍ରିୟା ପଢ଼ିଥିଲେ, ସେଇ ତିନୋଟି ପ୍ରକ୍ରିୟା ଅଷ୍ଟମ ଶ୍ରେଣୀରେ ଥିଲା, ବୁଝିହେଲା? କିନ୍ତୁ ଆମ ପାଇଁ ଏଇଟା ନବମ ଶ୍ରେଣୀରେ ଅଛି। ନବମ ଶ୍ରେଣୀରେ ଏଇ ପାଠଟି ନୂଆ ଅଛି, ଯେଉଁଟାକି ହେଲା ସମଞ୍ଜସ ଅନ୍ତର ବା ସିମେଟ୍ରିକ୍ ଡିଫରେନ୍ସ। ତାହେଲେ ସିମେଟ୍ରିକ୍ ଡିଫରେନ୍ସ କହିଲେ କ'ଣ? ଆମେ ପ୍ରଥମରେ ସିମେଟ୍ରିକ୍ ଡିଫରେନ୍ସର ସଂଜ୍ଞା ଦେଖିଦେବା। ସଂଜ୍ଞା କ'ଣ? ତାହେଲେ ଦେଖିବା ଆମେ ସମଞ୍ଜସ ଅନ୍ତର ସେଟ୍ର ସଂଜ୍ଞା। ଯଦି ଏ ଓ ବି ଯେକୌଣସି ଦୁଇଟି ସେଟ୍, ତେବେ ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସମଞ୍ଜସ ଅନ୍ତର ସେଟ୍ କୁହାଯାଏ। ଏହାକୁ ଏ ଡେଲ୍ଟା ବି, ଏଇଟା କ'ଣ ପଢ଼ାଯାଉଛି? A delta B, A delta B ଦ୍ୱାରା ସୂଚିତ କରାଯାଏ। ବୁଝିହେଲା? ତାହେଲେ କ'ଣ ଏ ଡେଲ୍ଟା ବିଟା କ'ଣ? A delta B is equal to କ'ଣ? ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ସେଟ୍ ଦ୍ୱୟର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍। ଏହାକୁ ଆମେ କିପରି ପ୍ରକାଶ କରିପାରିବା? ଏ ଡିଫରେନ୍ସ ବି ଓ B difference A, A difference B O B difference ଏ ର ଉପାଦାନମାନଙ୍କୁ ନେଇ ଗଠିତ ସେଟ୍। ତାହେଲେ ସେଇଟା କ'ଣ ହେଇଯିବ? ଏ ଡିଫରେନ୍ସ ବି ଓ ବି ଡିଫରେନ୍ସ ଏ ର ଉପାଦାନମାନଙ୍କୁ ନେଇକିନା ଗଠିତ ସେଟ୍, ଅର୍ଥାତ୍ A difference B union B difference A ହେଇଯିବ। ବୁଝିହେଲା? ତାହେଲେ ଏ ଡେଲ୍ଟା ବି, ଏ ଓ ବି ର ସମଞ୍ଜସ ଅନ୍ତର ସେଟ୍କୁ ଆମେ କ'ଣ ବୋଲି ପ୍ରକାଶ କରିପାରିବା? A difference B union B difference A। ବୁଝିହେଲା? ଯଦି ଏହାକୁ ଆମେ ଭେନ୍ ଚିତ୍ର ମାଧ୍ୟମରେ ଦର୍ଶାଇବା ପାଇଁ ଚାହିଁବା, ତାହେଲେ କ'ଣ ହେବ? ଏଟା ହେଲା ମନେ କରାଯାଉ ଏ ସେଟ୍, ଇଏ ହେଲା ବି ସେଟ୍, ଏ ଏବଂ ବି। ଏ ଡିଫରେନ୍ସ ବି, ଏଇ ପଟଟା ହେଲା କ'ଣ? ଏ ଡିଫରେନ୍ସ ବି, ଏଇଟା ଆମର ଏ ଡିଫରେନ୍ସ ବି ସେଟ୍ ଏବଂ ଇଏ ହେଲା ବି ଡିଫରେନ୍ସ ଏ। ବୁଝିଲା? ତାହେଲେ ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏର ଉପାଦାନମାନଙ୍କୁ ନେଇକି ଗଠିତ ସେଟ୍। ଏଇ ଯେଉଁ ଚିତ୍ରିତ ଅଂଶ ହେଲା, ଏଇ ଚିତ୍ରିତ ଅଂଶଟାକୁ କ'ଣ କୁହାଯିବ? ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସ ଏର ସଂଯୋଗ କରାଯାଇଛି, ଯାହାଦ୍ୱାରା ଆମେ କେଉଁ ସେଟ୍ଟା ପାଉଛେ? ଏ ଡେଲ୍ଟା ବି, ଅର୍ଥାତ୍ ଏ ଡେଲ୍ଟା କ'ଣ ବି, ଏ ଓ ବିର ସମଞ୍ଜସ ଅନ୍ତର। ବୁଝିହେଲା? ତାହେଲେ ଏ ଡେଲ୍ଟା ବି ଏବଂ ବିର ସମଞ୍ଜସ ଅନ୍ତରକୁ ଆମେ ଭେନ୍ ଚିତ୍ର ଦ୍ୱାରା ଏହିପରି ଦର୍ଶାଇ ପାରିବା। ଏ ଡିଫରେନ୍ସ ବି ଏବଂ ବି ଡିଫରେନ୍ସର ଥିବା ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଓ ବିର ସମଞ୍ଜସ ଅନ୍ତର କୁହାଯାଏ। ତାହେଲେ ଏଠି ଏଇ ଭେନ୍ ଚିତ୍ର ଦେଖିକିନା ଆମେ ଏ ଡେଲ୍ଟା ବିର ଅନ୍ୟ ଏକ ସୂତ୍ର ଲେଖିପାରିବା। ଏଠି କ'ଣ ଜଣାପଡ଼ୁଛି? ଏ ଡେଲ୍ଟା ବି କହିଲେ କ'ଣ ଜଣାପଡ଼ୁଛି ନା A union B. A union B କହିଲେ ଆମେ ଜାଣିଛେ ଏ ସେଟ୍ ଏବଂ ବି ସେଟ୍ର ସମସ୍ତ ଉପାଦାନମାନଙ୍କୁ ନେଇ ଗଠିତ ସେଟ୍କୁ ଏ ୟୁନିୟନ ବି କୁହାଯାଏ। ଦେଖ, ଏଠି ଏ ୟୁନିୟନ ବି ଅର୍ଥାତ୍ ଏ ଓ ବିର ସମସ୍ତ ଉପାଦାନମାନଙ୍କ ମଧ୍ୟରୁ କାହାକୁ ବାଦ ଦିଆଯାଇଛି? ଏ ଇଣ୍ଟରସେକ୍ସନ ବି। ଏଇ ମଝିରେ ଯେଉଁ ରହିଲା ଏ ଇଣ୍ଟରସେକ୍ସନ ବି, ଏଇ ଏ ଇଣ୍ଟରସେକ୍ସନ ବି କୁ ବାଦ ଦିଆଯାଇଛି। ତାହେଲେ ଆମେ କ'ଣ ଲେଖିପାରିବା? ଏ ଡେଲ୍ଟା ବି କୁ ଆଉ କ'ଣ ଲେଖିପାରିବା? ଏ ଡେଲ୍ଟା ବି କୁ ଆମେ ଲେଖିପାରିବା A union B, A difference A intersection B। ବୁଝିହେଲା? ତାହେଲେ ଏ ଓ ବିର ସମଞ୍ଜସ ଅନ୍ତରକୁ ଆମେ A union B difference A intersection B ଆକାରରେ ମଧ୍ୟ ଲେଖିପାରିବା। ସେଇ ଗୋଟିଏ ଚିତ୍ର, ଏଇ ଚିତ୍ରଟା କହିବା ଯାହା ଆମେ A union B difference A intersection B କହିବା ସେଇଆ। ତାହେଲେ ଏ ଡେଲ୍ଟା ବିକୁ ଆମେ ଏହିପରି ଭାବେ ଦୁଇଟି ଭାବେ ଲେଖିପାରିଲେ। ବୁଝିହେଲା? ଯଦି ଏହାକୁ ଆମେ ସୂତ୍ର ପଦ୍ଧତିରେ ଲେଖିବା ପାଇଁ ଚାହୁଁଛେ, ଏ ଡେଲ୍ଟା ବି କ'ଣ ହେବ ସୂତ୍ର ପଦ୍ଧତିରେ? X such that x belongs to A difference B କିମ୍ବା x belongs to B difference A। ଇଏ ହେଲା କ'ଣ ସୂତ୍ର ପଦ୍ଧତି। ଏ ଡିଫରେନ୍ସ ବିରେ ଥିଲେ ବି ଚଳିବ, କିମ୍ବା ବି ଡିଫରେନ୍ସ ଏରେ ଥିଲେ ବି ଆମେ ତାକୁ ଏ ଡେଲ୍ଟା ବି ଓ ବିର ସମଞ୍ଜସ ଅନ୍ତର ସେଟ୍ରେ ନେଇପାରିବା। ବୁଝିହେଲା କି ନାହିଁ? ପୁଣି ଏହାକୁ ଆମେ ଯଦି ଆମେ ଏ ଡେଲ୍ଟା ବି ର ଅନ୍ୟ ଏକ ସୂତ୍ର ପଦ୍ଧତି ଆଉ କ'ଣ ହେଇପାରିବ? X such that x belongs to A union B ଏବଂ x does not belong to A intersection B। ଅର୍ଥାତ୍ ଆମେ A union B ର ଉପାଦାନକୁ ନେବା, କିନ୍ତୁ A intersection B କୁ, A intersection B ର ଉପାଦାନକୁ ନେଇପାରିବା ନାହିଁ। ବୁଝିହେଲା? ସେ A union B ର ହେଉଥିବ କିନ୍ତୁ A intersection B ର ଉପାଦାନ ହେଉନଥିବ। ତାହେଲେ A delta B ବା A ଓ B ର ସମଞ୍ଜସ ଅନ୍ତର ସେଟ୍କୁ ଆମେ ଏହିପରି ସୂତ୍ର ପଦ୍ଧତିରେ ଲେଖିପାରିବା। ବର୍ତ୍ତମାନ ଆମେ ଏ ଡେଲ୍ଟା ବି ର ଉଦାହରଣ ସାହାଯ୍ୟରେ ଆମେ ଦେଖିବା। ଏକ ଉଦାହରଣ ନେବା। ଉଦାହରଣ ନେଲେ ଆମେ ଏ ଡେଲ୍ଟା ବି ବା ଏ ଓ ବି ର ସମଞ୍ଜସ ଅନ୍ତର ଆମକୁ ବୁଝିବା ପାଇଁ ସହଜ ହେବ। ତାହେଲେ ଆମେ ପାଇଲେ କ'ଣ? A delta B is equal to A difference B union B difference A ବା A delta B is equal to A union B difference A intersection B। ବୁଝିହେଲା? ତାହେଲେ ଆମେ ଉଦାହରଣ ନେବା। ମନେ କରାଯାଉ ଏ ସେଟ୍ ନେଲି ମୁଁ। ଏ ସେଟ୍ ହେଲା କେତେ? 1 2 3 4 5 ଏବଂ ବି ସେଟ୍ ହେଲା 2 4 6 8। ବୁଝିହେଲା? ତାହେଲେ ଆମେ ପ୍ରଥମରେ ଦେଖିବା ଏ ଡେଲ୍ଟା ବି। ଏକ ନମ୍ବରଟା ଆମର କ'ଣ ଅଛି? A delta B is equal to A difference B union B difference A। ତାହେଲେ ଏହାର ଉପାଦାନ ଗୁଡ଼ାକ ବାହାର କରିବ, ଆମେ କ'ଣ ପାଉଛେ ଦେଖିବା। ବୁଝିହେଲା? ଦେଖ, ଏଠି ଏ ଡେଲ୍ଟା ବି, ଏ କହିଲେ କେତେ? 1 2 3 4 5। ଡିଫରେନ୍ସ ବି କହିଲେ କିଏ? 2 4 6 8। Union B difference A, B difference A କହିଲେ 2 4 6 8। ଡିଫରେନ୍ସ ଏ କହିଲେ 1 2 3 4 5। ବୁଝିହେଲା? ତାହେଲେ ଆମେ କ'ଣ ପାଇଲେ? 1 2 3 4 5 6 2 4 6 8। ଆମେ ଆଗରୁ ଜାଣିଛେ ଅନ୍ତର ପ୍ରକ୍ରିୟା। 2 4 6 8କୁ ବାଦ ଦେବା, ଏଇଠାରୁ 2 4 6 8କୁ ବାଦ ଦେବା, ତାହେଲେ 2 4 6 ଏ ଦୁଇଟା ବାଦ ପଳେଇବ, କିଏ ରହିଲା? 1 3 5। ବୁଝିହେଲା? ୟୁନିୟନ 2 4 6 8 ରୁ ବାଦ ଦେବା କାହାକୁ? ଡିଫରେନ୍ସ 1 2 3 4 5। ତାହେଲେ 1 2 3 4 5 ଅର୍ଥାତ୍ 2 ଏବଂ 4 କଟିଯିବ, କିଏ ରହିବ? 6 ଆଉ 8। ତାହେଲେ କ'ଣ ପାଇଲେ ଆମେ? 1 3 5 6 8। 1 3 union 1 3 5 union 6 8, ଆମେ କ'ଣ ପାଇବା? 1 3 5 6 8। ବୁଝିହେଲା? ତାହେଲେ ଏ ଡେଲ୍ଟା ବି କେତେ ହେଲା? ଏ ଡେଲ୍ଟା ବି ଇକ୍ୱାଲ୍ ଆମେ ପାଇଲେ 1 3 5 6 8। ବର୍ତ୍ତମାନ ଆମେ ଦେଖିବା, ଏଇ ସୂତ୍ର ପକେଇକି ଦେଖିବା କ'ଣ ହେଉଛି। ଆମେ ଦ୍ୱିତୀୟ ସୂତ୍ର ଆମର କ'ଣ ଅଛି? A delta B is equal to A union B difference A intersection B। ତାହେଲେ ଆମେ ସିଧାସଳଖ ଏଇଠି କହିପାରିବା A union B। A union B କହିଲେ କ'ଣ? ଏ ଓ ବି ରେ ଥିବା ସମସ୍ତ ଉପାଦାନ। ଏ ଓ ବି ରେ ଥିବା ସମସ୍ତ ଉପାଦାନ କହିଲେ ଆମେ କାହାକୁ କାହାକୁ ନେବା? ସମସ୍ତଙ୍କୁ ନେବା। 1 2 3 4 5 6 8 ନେବା। ଏ ୟୁନିୟନ ବି ରେ କିଏ କିଏ ହେବ? 1 2 3 3 4 5 6 8। ଡିଫରେନ୍ସ ଏ ଇଣ୍ଟରସେକ୍ସନ ବି ରେ କିଏ କିଏ ହେବ କହିଲେ ଦେଖି। ଏ ଇଣ୍ଟରସେକ୍ସନ ବି ଅର୍ଥାତ୍ କ'ଣ? ଏ ଏବଂ ବି ସେଟ୍ରେ ଥିବା ସାଧାରଣ ଉପାଦାନ। ସାଧାରଣ ଉପାଦାନ କିଏ? 2 4 2 ଆଉ 4। ବୁଝିଲା? ତାହେଲେ ସାଧାରଣ ଉପାଦାନ ହେଲା 2 ଆଉ 4। ବୁଝିହେଲା? ତାହେଲେ ଆମେ ଏ ୟୁନିୟନ ବି ଏଠି ସିଧାସଳଖ ଲେଖିଦେଇଛେ। ଏ ୟୁନିୟନ ବି କହିଲେ ଆମେ ପାଇଲେ 1 2 3 4 5 6 8 ଏବଂ ଏ ଇଣ୍ଟରସେକ୍ସନ ବି କହିଲେ 2 4 ପାଇଲେ। ତାହେଲେ 1 2 3 4 5 6 8ରୁ 2 4କୁ ଡିଫରେନ୍ସ ବାଦ ଦେଇଦେଲେ ଆମେ କ'ଣ ପାଇବା? ଏଠି 2 ଆଉ 4 କଟିଯିବ, ତାହେଲେ କେତେ ରହିବ? 1 2 1 3 5 6 8। ବୁଝିହେଲା? ଦେଖ, ଆମେ ଦୁଇଟି ଯାକ ସୂତ୍ରରେ, ପ୍ରଥମରେ ଯେଉଁ ସୂତ୍ର ପ୍ରୟୋଗ କରିଥିଲେ ସେଇ ସୂତ୍ରରେ ଯାହା ପାଇଲେ, କେତେ ପାଇଲେ? 1 3 5 6 8। ଏଠି ଏ ଡେଲ୍ଟା ବି ଏହି ସୂତ୍ରରେ ମଧ୍ୟ କେତେ ପାଇଲେ? 1 3 5 6 8। ବୁଝିହେଲା? ତ ଏହିପରି ଭାବେ ଆମେ ଦୁଇଟି ସେଟ୍ ଦିଆଯାଇଥିଲେ, ଏ ଏବଂ ବି ଦୁଇଟି ସେଟ୍ ଦିଆଯାଇଥିଲେ ଆମେ ଏ ଡେଲ୍ଟା ବି କିମ୍ବା ବି ଡେଲ୍ଟା ଏ ନିର୍ଣ୍ଣୟ କରିପାରିବା। ବୁଝିହେଲା? ବର୍ତ୍ତମାନ ଦେଖିବା ଆମେ, ମନେ କରାଯାଉ ଆମେ ଏଇଠି ବାହାର କରିବା ବି ଡେଲ୍ଟା ଏ ବାହାର କରିବା। କ'ଣ ବାହାର କରିବା? ବି ଡେଲ୍ଟା ଏ। ତାହେଲେ ବି ଡେଲ୍ଟା ଏ କହିଲେ କ'ଣ ହେବ କୁହ ଦେଖି ପିଲେ। ବି ଡେଲ୍ଟା ଏ କହିଲେ କ'ଣ ହେବ ନା, B union A difference B intersection A। ବୁଝିହେଲା? ଏଠି ଯେପରି ଏ ଡେଲ୍ଟା ବି ଥିଲା, A union B difference A intersection B, ଏଠି କ'ଣ ହେବ? B union A difference B intersection A। ବା ଯଦି ଆମେ ଏଇ ସୂତ୍ର ପକାଇବା, B difference A union A difference B ହେବ, ବଦଳିଯିବ, ଉଲ୍ଟା ହେଇଯିବ। ବୁଝିହେଲା? ତାହେଲେ ଏଠି ଦେଖିବା, ଆମେ ବି ଡେଲ୍ଟା ଏ ବାହାର କରିବା। ତାହେଲେ B union A, B union କହିଲେ କ'ଣ? ବି ସେଟ୍ରେ ଏବଂ ଏ ସେଟ୍ରେ ଥିବା ସମସ୍ତ ଉପାଦାନ। ବି ସେଟ୍ ଏବଂ ଏ ସେଟ୍ରେ ଥିବା ସମସ୍ତ ଉପାଦାନମାନଙ୍କୁ ବି ୟୁନିୟନ ଏ କୁହାଯିବ। ବି ୟୁନିୟନ ଏ କହିଲେ ଆମେ କୋଉଗୁଡ଼ା ପାଇବା? ସେଇ ଏଇ ଉପାଦାନ 6 8। କ'ଣ ହେବ? 1 2 3 4 5 6 8। Difference B intersection A ଅର୍ଥାତ୍ ବି ଏବଂ ଏ ସେଟ୍ରେ ଥିବା ସାଧାରଣ ଉପାଦାନ। ସାଧାରଣ ଉପାଦାନ କିଏ? 2 ଆଉ 4। ସାଧାରଣ ଉପାଦାନ ହେଲା 2 ଆଉ 4। ତାହେଲେ କେତେ ପାଇଲେ ଆମେ? 1 3 5 6 8। ଅର୍ଥାତ୍ 2 4କୁ ଆମେ ବାଦ ଦେଇଦେଲେ, 2 4କୁ ବାଦ ଦେଇଦେଲେ କେତେ ପାଇଲେ? 1 3 5 6 8। ବୁଝିହେଲା? ତାହେଲେ ଏଇଠି ଗୋଟେ ଦେଖ, ଏ ଡେଲ୍ଟା ବି ଯାହା ମିଳିଛି, ବି ଡେଲ୍ଟା ଏ ମଧ୍ୟ ସେଇଟା ମିଳିଲା। ତେଣୁ ଆମେ କ'ଣ କହିପାରିବା? A delta B is equal to କ'ଣ ହେବ? ବି ଡେଲ୍ଟା ଏ। ଅର୍ଥାତ୍ କ'ଣ? ସମଞ୍ଜସ ଅନ୍ତର ପ୍ରକ୍ରିୟା କ୍ରମ ବିନିମୟ ନିୟମ ପାଳନ କରେ। ବୁଝିହେଲା? ଇଏ ହେଲା କ୍ରମ ବିନିମୟ। ବର୍ତ୍ତମାନ ଏକ ଭେନ୍ ଚିତ୍ର ଅଛି। ଭେନ୍ ଚିତ୍ରରେ ଏ ଓ ବି ଦୁଇଟି ସେଟ୍ ଅଛି। ଏ ସେଟ୍ର ଉପାଦାନ ହେଲା 1 2 3 4 5 6 9 ଏବଂ ବି ସେଟ୍ର ଉପାଦାନ ହେଲା 4 6 7 8। ଆମେ ସେଟ୍ ସମ୍ବନ୍ଧୀୟ ଯେତୋଟି ପ୍ରକ୍ରିୟା ପଢ଼ିଲେ, ସେଇ ସବୁ ପ୍ରକ୍ରିୟା ଗୁଡ଼ିକୁ ଆମେ ଏହି ସେଟ୍ ଭେନ୍ ଚିତ୍ରରୁ ଆମେ ନିର୍ଣ୍ଣୟ କରିପାରିବା। ପ୍ରଥମରେ ଆମେ ଏ ୟୁନିୟନ ବି ପଢ଼ିଥିଲେ। କହିଲ ଦେଖି, ଏ ୟୁନିୟନ ବି ସେଟ୍ରେ କେଉଁଗୁଡ଼ା ହେବ? ଆମେ ଜାଣିଛେ ଏ ୟୁନିୟନ ବିରେ ଅର୍ଥାତ୍ କ'ଣ? ଏ ୟୁନିୟନ ବି ଅର୍ଥାତ୍ କ'ଣ? ଏ ଏବଂ ବିରେ ଥିବା ସମସ୍ତ ଉପାଦାନ। ତାହେଲେ ଏ ୟୁନିୟନ ବିରେ କ'ଣ ହେବ କୁହ? ଏ ୟୁନିୟନ ବିରେ ହେବ 1 2 3 4 5 6 7 8 9। ଏ ଏବଂ ବି ସେଟ୍ରେ ଥିବା ସମସ୍ତ ଉପାଦାନ। ସମସ୍ତ ଉପାଦାନ କହିଲେ କିଏ କିଏ ହେଲେ? 1 2 3 4 5 6 7 8 9। ଏଠି ଆମର ଯେତେ ସବୁ ଉପାଦାନ ଅଛି, ସମସ୍ତ ଉପାଦାନକୁ ଲେଖିଲେ। ପୁଣି ଆମେ ପଢ଼ିଲେ A intersection B. A intersection B କହିଲେ କ'ଣ? ଏ ଏବଂ ବି ସେଟ୍ରେ ଥିବା ସାଧାରଣ ଉପାଦାନ। ତାହେଲେ କହିଲ ଦେଖି, କେଉଁ ସେଟ୍ ଗୁଡ଼ିକ ଏ ଏବଂ ବିର ସାଧାରଣ ଉପାଦାନ? କେଉଁ ଉପାଦାନ ଗୁଡ଼ିକ ଏ ଏବଂ ବିର ସାଧାରଣ ଉପାଦାନ? ସାଧାରଣ ଉପାଦାନ କହିଲେ ଆମର ଆସୁଛି କିଏ କିଏ? 4 ଏବଂ 6। ତେଣୁ ଆମେ ଏଠି ଲେଖିଲେ 4 ଆଉ 6। ଏହାପରେ ଆମେ ପଢ଼ିଥିଲେ A difference B. A difference ବିରେ କିଏ ହେବ କହିଲ ଦେଖି? ଏ ଡିଫରେନ୍ସ ବି ଅର୍ଥାତ୍ ଯେଉଁ ଉପାଦାନ ଗୁଡ଼ିକ ଏର ଯେଉଁ ଉପାଦାନ ଗୁଡ଼ିକ ବି ସେଟ୍ରେ ନଥିବେ, ବା ଆମେ ବି ସେଟ୍ର ଉପାଦାନକୁ ବିଲକୁଲ ଲେଖିପାରିବା ନାହିଁ। ବି ସେଟ୍ର ଉପାଦାନକୁ ବାଦ ଦେଇଦେବା। ବି ସେଟ୍ର ଉପାଦାନକୁ ବାଦ ଦେଲେ କ'ଣ କ'ଣ ପାଇଲେ? 1 2 3 5 9। ତେଣୁ ଏ ଡିଫରେନ୍ସ ବି କ'ଣ ହେବ? 1 2 3 5 9। ବୁଝିହେଲା? ସେହିପରି ବି ଡିଫରେନ୍ସ, ବି ଡିଫରେନ୍ସରେ ଆମେ କ'ଣ ପାଇବା ନା ଏର ଉପାଦାନକୁ ଆମେ ନେଇପାରିବା ନାହିଁ। ତାହେଲେ ଏର ଉପାଦାନ ମାନଙ୍କୁ ପୁରା ବାଦ ଦେଇଦେବା। ଏର ଉପାଦାନକୁ ବାଦ ଦେଲେ କିଏ କିଏ ରହିଲେ? 7 ଏବଂ 8। ତେଣୁ ବି ଡିଫରେନ୍ସ କେତେ ହେଲା? 7 ଆଉ 8। ବୁଝିହେଲା? ସେହିପରି ଆମେ ଯଦି ଏ ଡାଲ୍ଟା ବି ଏଠି ନିର୍ଣ୍ଣୟ କରିବା, ଏ ଡାଲ୍ଟା ବି ଆମେ ଜାଣିଛେ ଏ ଡେଲ୍ଟା ବି କହିଲେ କ'ଣ? ଏ ୟୁନିୟନ ବି ପୁରା ସେଟ୍ରୁ ଆମେ ସାଧାରଣ ଉପାଦାନକୁ ନେଇପାରିବା ନାହିଁ। ଏ ଡେଲ୍ଟା ବି କହିଲେ ଆମେ କହିଲେ A union B difference A intersection B। ବୁଝିହେଲା? ତାହେଲେ ଏ ୟୁନିୟନ ବି କହିଲେ ସମସ୍ତ ଉପାଦାନରୁ ଆମେ ବାଦ ଦେବା କାହାକୁ? 4 6, ବା ଆମେ ଭେନ୍ ଚିତ୍ରରେ ଯେଉଁଟା ଦେଖିଥିଲେ ଏଇଟା। ବୁଝିହେଲା? ତାହେଲେ ଏ ଡେଲ୍ଟା ବିରେ ଆମେ କାହାକୁ ନେବା? 1 2 3 5 9 7 8। ଆମେ କମନ୍ ଏଲିମେଣ୍ଟକୁ ନେଇପାରିବା ନାହିଁ। ତାହେଲେ ଡେଲ୍ଟା ବି ଇକ୍ୱାଲ୍ ଟୁ କ'ଣ ହେଲା? 1 2 3 5 7 8 9। ବୁଝିହେଲା? ତାହେଲେ ଏ ଡେଲ୍ଟା ବିରେ କ'ଣ ହେଲା? 1 2 3 5 7 8 9, ଅର୍ଥାତ୍ ଆମେ 4 ଏବଂ 6କୁ ବାଦ ଦେଇଦେଲେ। ତାହେଲେ ଏଇ ଥିଲା କ'ଣ? ଏ ଡେଲ୍ଟା ବି। ତାହେଲେ ଏଇ ଥିଲା ଆମର ଚାରୋଟି ପ୍ରକ୍ରିୟା, ସେଟ୍ ସମ୍ବନ୍ଧୀୟ ଚାରୋଟି ପ୍ରକ୍ରିୟା, 1 2 3 ଏବଂ ଇଏ ହେଲା କେତେ? 4 ନମ୍ବର। ଆମର ଇଏ ଥିଲା କ'ଣ? ସେଟ୍ର ପ୍ରକ୍ରିୟା, ଚାରୋଟି ପ୍ରକ୍ରିୟା। ଠିକ୍ ଅଛି, ତାହେଲେ ଆମର ସେଟ୍ ସମ୍ବନ୍ଧୀୟ ପ୍ରକ୍ରିୟା ଗୁଡ଼ିକ ଆଜି ପାଇଁ ସରିଯାଇଛି। ପରବର୍ତ୍ତୀ ସମୟରେ ଆମେ ଆଉ କିଛି ନୂଆ ପାଠ ଦେଖିବା।